ଆଜିଠାରୁ ଜୁନ୍ ମାସ ଆରମ୍ଭ ହେଉଥିବା ବେଳେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ବାଇକ୍ ଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କର କିଛି ନିୟମ ବଦଳିବାକୁ ଯାଉଛି। ତେବେ ଏହା ମଧ୍ୟରେ ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଢ଼ିଆ ଖୁସି ଖବର। ପେଟ୍ରୋଲିୟମ କମ୍ପାନୀ ଏଲ୍ପିଜି ଜୁନ୍ ମାସ ଆରମ୍ଭରେ ନିଜର ନୂଆ ଦାମ ଅପଡେଟ୍ କରିଛି। ଆଜି ଅର୍ଥାତ୍ ଜୁନ୍ 1, 2023ରେ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ତେବେ ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡର ପାଇଁ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମେ 2023ରେ ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 172 ଟଙ୍କା ଶସ୍ତା ହୋଇଯାଇଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏପର୍ଯ୍ୟନ୍ତ କୌଣସି ହ୍ରାସ ହୋଇନାହିଁ। ବର୍ତ୍ତମାନ ଦେଶର ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 83 ଟଙ୍କା 50 ପଇସା ଶସ୍ତା ହୋଇଛି। ବର୍ତ୍ତମାନ ଲୋକଙ୍କୁ କମର୍ସିଆଲ ସିଲିଣ୍ଡର ପାଇଁ କେବଳ 1773 ଟଙ୍କା ଦେବାକୁ ପଡ଼ିବ। ସେହିପରି କୋଲକାତାରେ ଏହାର ଦାମ 1875 ଟଙ୍କା 50 ପଇସା ହୋଇଥିବା ବେଳେ ମୁମ୍ବାଇରେ 1725 ଏବଂ ଚେନ୍ନାଇରେ 1937 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦାମରେ ଆଜି 83 ଟଙ୍କା 50 ପଇସା ଶସ୍ତା ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ମେ 1, 2023ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1103 ଟଙ୍କା ଥିଲା ଏବଂ ଆଜି ମଧ୍ୟ ସମାନ ହାରରେ ମିଳୁଛି। ଫେବୃଆରୀ 2023 ଠାରୁ ଘରୋଇ ସିଲିଣ୍ଡରରେ କୌଣସି ହ୍ରାସ ହୋଇନାହିଁ ଏବଂ ପୂର୍ବ ମୂଲ୍ୟରେ ସ୍ଥିର ରହିଛି। ଏପ୍ରିଲ ଏବଂ ମେ ପରେ ବର୍ତ୍ତମାନ ଜୁନ୍ ମାସରେ ସରକାରୀ କମ୍ପାନୀ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। 14 କିଲୋଗ୍ରାମ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତ୍ୟେକ ମାସ ପହିଲାରୁ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମର ସମୀକ୍ଷା କରିବା ସହିତ ଏହାର ମୂଲ୍ୟକୁ ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଜି ମାସ ଆରମ୍ଭରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ପାଇଛି। ଅନ୍ୟ ସହରମାନଙ୍କ ମଧ୍ୟରେ ବେଙ୍ଗାଲୁରୁରେ କମର୍ସିଆଲ ସିଲିଣ୍ଡରର ଦାମ 1105 ଟଙ୍କା 50 ପଇସା ରହିଥିବା ବେଳେ ଭୋପାଳରେ 1108 ଟଙ୍କା, ଶ୍ରୀନଗରରେ 1219 ଟଙ୍କା, ପାଟନାରେ 1201 ଟଙ୍କା, ଚଣ୍ଡିଗଡ଼ରେ 1112 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ସେହିପରି ସିମଲାରେ 1147 ଟଙ୍କା 50 ପଇସା ରହିଛି। Bureau report, K News Odisha.